ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 10ଟା। ବାକି ଆଜି ଦିନ ସାରା ବହୁତ କାମ ରହିଛି, ମାନେ ପୁରା ପଛକୁ ପଛ ପଛକୁ ପଛ, ବହୁତ ବିଜି କାମ ଗୁଡ଼ାକ ଅଛି। ସେଥିପାଇଁ ସକାଳୁ ବି ବହୁତ କାମ ସରିଲାଣି, ସଫାସଫି, ଧୁଆଧୁଇ। ସେଥିପାଇଁ ଭାବିଲି ଏବେଠୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲେ ଟିକେ ଟିକେ କରି ଆପଣମାନଙ୍କୁ ଦେଖେଇ ପାରିବି କେତେବେଳେ କ'ଣ ହେଉଛି। ଆଉ ଆଜି ଯାହା ବି ହେବ ମୁଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ଆଜି ଦିନଟା ବହୁତ ବିଜି ରହିବ। ଆଉ ହେଉଛି ବାକି ଏବେ ଭାତ ମୁଁ ଏଇଠି ବସେଇ ଦେଇଛି, ଭାତ ବସିଯାଇଛି ଏବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍ ପ୍ରେସ୍ କରନ୍ତୁ, ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ବନାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଆପଣମାନଙ୍କ ଭଲ ପାଇବା ମୋତେ ଦୟାକରି ଦିଅନ୍ତୁ, କାହିଁକିନା ମୋର ଆପଣମାନଙ୍କର ଭଲ ପାଇବା ଏବେ ନିହାତି ଆବଶ୍ୟକ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ଟିକୁ। ଟାଇମ୍ ହେଇଗଲାଣି 10ଟା ସକାଳୁ। ଯେହେତୁ ଆଜି ବାପା ବୋଉ ଘରକୁ ପଳେଇବେ, ତା ବାସ ଅଛି। ତାପରେ ଆଜି ହେଉଛି କାହିଁକିନା କାର୍ତ୍ତିକ ମାସ ପଶିଯିବ, ଯେହେତୁ ଆଜି ଲାଷ୍ଟ ଦିନ ଆମିଷ ଖାଇବାର, ତ ମୋର ମାସକ ପାଇଁ ଏବେ ଆମିଷ ବନ୍ଦ। ସେଥିପାଇଁ ଆଜି ଆସିଛି ଘରେ ମଟନ୍ ହେବ, ମଟନ୍ ତରକାରୀ ଆଉ ଭାତ, ବାସ୍ ଆଜି ଏତିକି ହିଁ ହେବାର ଅଛି, ବାକି କିଛି ନାହିଁ। କିନ୍ତୁ ଏକ୍ସଟ୍ରା କାମ, ଅଲଗା କାମ ବହୁତ ଗୁଡ଼ାଏ ଅଛି। ମୁଁ ଏପର୍ଯ୍ୟନ୍ତ ବି ଗାଧେଇ ପାରିନି, କାହିଁକିନା ସକାଳୁ ବହୁତ ସଫା କରିବା ପାଇଁ ଥିଲା। ତ ସଫା ସାରିଲା ବେଳକୁ ପାଣି ଖତମ ହେଇଗଲା, ତ ମୁଁ ଗାଧେଇ ପାରିଲିନି। ଆଉ ଦେଖାଯାଉ କେତେବେଳେ ପାଣି ଆସୁଛି, ମୁଁ କେତେବେଳେ ଗାଧଉଛି, ଆଉ କ'ଣ କ'ଣ ସବୁ ଦିନ ସାରା ହେଉଛି। ବାକି ରାତିରେ ଛୁଆ ଯାଇଥିଲେ ବାଥରୁମ୍, ତ ପାଣି ଖୋଲି ଦେଇକି ଆସିଥିଲେ, ଘଣ୍ଟେ ଦେଢ଼ ଘଣ୍ଟା ପାଣି ପୁରା ସେଇଠି ପଳେଇଛି, ସେଥିପାଇଁ ସକାଳୁ ପାଣି ହେଇଗଲା ସର୍ଟେଜ୍। ଚାଲନ୍ତୁ ଦେଖିବା, ଭାତ ଯେହେତୁ ବସିଥିଲା, ଭାତ ହେଇଗଲାଣି, ତ ମୁଁ ଏବେ ଭାତଟାକୁ ଗାଳିବି।
ତ ମୁଁ ଏଇଠି ଏବେ ପିଆଜକୁ କାଟି ନେଉଛି। ଆଗେ ପିଆଜ ସବୁ କାଟିଦେବି। ଆଳୁ ପିଆଜ କାଟି ସାରିଲା ପରେ ମୁଁ ତରକାରୀ କରିବି ପ୍ରେସରରେ ଆଜି, ଯେହେତୁ କି ମଟନଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ତ ମୁଁ ସବୁବେଳେ ପ୍ରେସରରେ ହିଁ କରିବା ପାଇଁ ବେଶୀ ପସନ୍ଦ କରେ, କାହିଁକିନା ପ୍ରେସରରେ କଲେ ସେଠି ମଟନଟା ଭଲ ଭାବରେ ବି ସିଝିଯାଏ। ଆଉ ଯେହେତୁ କି ବାପାଙ୍କର ମୋର ଟିକେ ଦାନ୍ତ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ମୁଁ ପ୍ରେସରରେ ସବୁବେଳେ ମଟନଟାକୁ କରେ। ତ ଆଜି ବି ମୁଁ ପ୍ରେସରରେ ହିଁ କରିବି। ତ ସେଇଥିପାଇଁ ଆଗେ ଦେଖନ୍ତୁ, ମୁଁ ପିଆଜଟାକୁ ଏଠି ଛିଲେଇକି ରଖିଦେଉଛି, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା।
ମୁଁ ପିଆଜ କାଟିକି ରଖିଦେଇଛି ଏବେ। ତାପରେ ଆଳୁ ଦୁଇଟା କାଟି ଦେଉଛି। ଆଉ ଆଳୁ ଗୋଟେର ଆଳୁ ଗୋଟେ ଫାଳ ପୁରା ଖରାପ ବାହାରିଲା, ତ ମୁଁ ଯେତିକି ଭଲ ବାହାରିଲା ତାକୁ ରଖିଦେଇକି ଆଉ ନେଇଗଲି ଫୋପାଡ଼ିବା ପାଇଁ। ପ୍ରେସର୍ ଏଠି କାଢ଼ି ସାରିଲିଣି। ପ୍ରେସର୍ ଧୋଇକି ମୁଁ ଏଥିରେ ଏବେ ବସେଇଦେବି ମଟନ୍ ବନେଇବା ପାଇଁ। ପ୍ରେସର୍ ଗ୍ୟାସ୍ ଲଗେଇକି ଥୋଇଦେବି। ଦେଖନ୍ତୁ, ଏଇଠି ଏବେ ମଟନଟା ମୁଁ କଷୁଛି। ମଟନଟା କଷୁଛି, ପାଣି ଏପର୍ଯ୍ୟନ୍ତ ବି ଆସିନାହିଁ, ତ ମୁଁ ଗାଧେଇ ପାରୁନି। ବୋଉ ଏଇଠି ବସିକି ତା ପାନ ଭାଙ୍ଗୁଛି। ବାବୁ ଏଇଠି। ଦେଖନ୍ତୁ, ଏଠି ମଟନ୍ ହେଇଗଲା ଏବେ ରେଡ଼ି।
ବାପାଙ୍କୁ ଏଇଠି ଖାଇବା ପାଇଁ ବି ଦେଇଦେଇଛି, ବାପା ଖାଉଛନ୍ତି।
ଦେଖନ୍ତୁ, ଫାଇନାଲି ପାଣି ଆସିଗଲା। ଏବେ ଟାଇମ୍ ହେଇଗଲାଣି ଗୋଟେ ଉପରକୁ ପୁରା। ତ ମୁଁ ଏବେ ଗାଧେଇଲି ସାଙ୍ଗେ ସାଙ୍ଗେ, ଛୁଆଙ୍କୁ ଏବେ ଗାଧେଇ ଦେଇକି ତାପରେ ବାପା ଖାଇଥିଲେ, ଏବେ ସମସ୍ତେ ଖାଉଛନ୍ତି, ବୋଉ ହରିକା, ପୁଅ ହରିକା। ଆଉ ଏଇଠି ଅଛି ମଟନ୍ ଆଉ ହେଲା ଭାତ। ତ ଖାଉଛନ୍ତି ସମସ୍ତେ। ତ ମୁଁ ଖୁଆଇ ସାରିକି ପୁଅକୁ ଆପଣମାନଙ୍କ ସାଙ୍ଗରେ ମିଶି। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ଆସିକି 3ଟା 45 ଖଣ୍ଡେ ହେବ। ତ ସମସ୍ତେ ଖାଇସାରିବା ପରେ ଟିକେ ଟିକେ ରେଷ୍ଟ ନେଇଥିଲେ। ତାପରେ ଏବେ ଉଠି ସାରିଲେଣି। ମୁଁ ଚା କରିକି ବାପାଙ୍କୁ ଦେଇଦେଇଛି। ତାପରେ ବାପା ବୋଉ ବି ବାହାରିଲେଣି ଯିବେ ବୋଲି ଘରକୁ। ବାକି ଡ୍ରାଇଭର ଏବେ ଆସିକି ପହଞ୍ଚୁଛି। ଡ୍ରାଇଭର ଆସିଲା ପରେ ଗାଡ଼ି। ଦେଖନ୍ତୁ, ବାପା ବୋଉ ଏଇଠି ବାହାରିଲେଣି ଯିବେ ବୋଲି। ଗାଡ଼ି ପୂଜା ହେଇଥିଲା, ଲେମ୍ବୁ ଚଢ଼ା ହେଇନଥିଲା। ଖରା ହେଉଛି ଏମିତି ଯେ କିଛି ଦେଖାଉନି।
ଯା। ବାପା ବୋଉ ଏବେ ଯାଉଛନ୍ତି ଘରକୁ, ପଳେଇବେ ଏବେ।
ତ ଦେଖିଲେ ଆପଣମାନେ, ବାପା ବୋଉ ପଳେଇଗଲେ ଘରକୁ। ଆଉ ବାପା ବୋଉ ଆସିଲେ, ଯେଉଁଦିନ ଆସିବାକୁ ଥାଆନ୍ତି ସେଦିନ ଗୋଟେ ବଢ଼ିଆ ଖୁସି ଲାଗେ ମନକୁ ଯେ ବାପା ବୋଉ ଆସୁଛନ୍ତି। ଆଉ ବାପା ବୋଉ ପଳେଇଲେ ବି ଗୋଟେ ମାନେ ଆପଣଙ୍କୁ ଯାହା ବି ହଉ 2-4 ଦିନ ଜମା ବି ଭଲ ଲାଗିବନି, ମନ କଷ୍ଟ ଲାଗିବ, ସାଙ୍ଗେ ସାଙ୍ଗେ ପୁରା କାନ୍ଦ ଲାଗିବ। ଆଉ ଏମିତି ମୋତେ ବି ଲାଗୁଛି କହିଲା ବେଳକୁ। ଆଉ ହେଲେ କ'ଣ କରିବା, ସେ ତ ଯାହା ବି ହଉ ଯିବେ, ତାଙ୍କର ବି କାମ ଅଛି ସାଡ଼େ ଘରେ। ସାଡ଼ୁ ଯେହେତୁ ଆଗକୁ ପୂଜା ଅଛି, ତାପରେ ସେମାନେ ବି ସାଡ଼େ ରହିବେ। ଇଆଡ଼େ ଯେତେବେଳେ ବାପାଙ୍କର ଜବ୍ ଥିଲା ସେମାନେ ରହୁଥିଲେ। ତ ଜବ୍ ପରେ ଘର ଯେହେତୁ ସାଡ଼େ ହେଇଯାଇଛି ଗାଁରେ, ତ ଘର ଛାଡ଼ିକି ତ ରହିପାରିବେନି ଇଆଡ଼େ। ମୁଁ ତଣ୍ଟି କ'ଣ ହେଇଯାଉଛି। ଆଉ ତାଙ୍କୁ ଯିବାକୁ ପଡ଼ିଲା, ସେଥିପାଇଁ ସେମାନେ ପଳେଇଗଲେ। ଆଉ ପିଲାଙ୍କ ମନ ବି ଦୁଃଖ, ମନ ଦୁଃଖ, ଲୁବୁ ମନ ବି ଦୁଃଖ। ଲୁବୁ ଉଠିକି ବହୁତ କାନ୍ଦି ସାରିଲାଣି। ଲୁବୁ, ଭାଇ ଯାଇ ପଳେଇଲେ ମନ ଦୁଃଖ ହେଉଛି। ସେ ବି ତା ବାବାଙ୍କୁ ଫୋନ୍ କରି କହିସାରିଲାଣି, ବାବା ଆସ ଆମେ ପଳେଇବା ଘରକୁ, ଅଜା ଆଈ ପଳେଇଲେ ହିଁ ଆମକୁ ଭଲ ଲାଗୁନି। ଆଉ ସେମାନେ ଯିବା ପରେ ମୁଁ ଘର କାମ ସବୁ ସାରି ଦେଇଛି। ଭାବିଲି ଆପଣମାନଙ୍କୁ କହିଦେବି, ବ୍ଲଗ୍ଟା ଶେଷ କରିବି। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ତ ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି।